ଆପଣମାନକେ ନମସ୍କାର ଆଉ ଆମର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ଇଟା ମୁଇଁ ମୁନ୍ ଲାଗି ହୋମମେଡ୍ ସେରେଲେକ୍ କି ଛତୁଆ ବି କହିପାରବେ, ସେଟା ମୁଇଁ ବନେଇଥିଲି। ତ ଚାଲୁନ୍, କାଣା କାଣା ମୁଇଁ ସେଥି ମିଶେଇଥିଲି ଦେଖମା। ମୁଇଁ ଏଥିରେ ଦେଇଥିଲି ଉଷୁନା ଚାଉଳ, ଚନା ଡାଲି, ବାଦାମ, କାଜୁ, ପିସ୍ତା ବାଦାମ, ଶାଗୁଦାନା, ମସୁରୀ ଡାଲି ଆଉ ଅଖରୋଟ। ତ ଚାଲୁନ୍, ଏଥିରେ ମୁଇଁ କେନ୍ତା କେନ୍ତା କଲି ଆଉ ବନାଲି ଦେଖମା। ଏଖେନ୍ ଇଟାକେ ଆମେ ଭଲ୍ କରି ସଫା କରିଦେମା। ଦେଖୁନ୍, ମୁଇଁ ଗୋଟେ ସିଲଭର ଡେକ୍ଚିଟେ ନେଇଛେଁ ଆଉ ମୁଇଁ ସବୁବେଲେ ସିଲଭର ଡେକ୍ଚି ହିଁ ୟୁଜ୍ କରସି ଏନ୍ତା ଚାଉଲ କି ଡାଲି ଧୁଇଲା ବେଲେ। କାଁଜେ କହିଲେ ଏଇଥିରେ ଯେନ୍ ଗୁଢ଼ି କି ଛୋଟ ଛୋଟ ପଥର ମାନେ ବାହାରସି, ସିଲଭର ଡେକ୍ଚି ଥି ଗୁଢ଼ାଲା ବେଲେ ବଢ଼ିଆ ସେଟା ଗୁଢ଼ି ମାନେ ତଲେ ରହିଯିସି ଆଉ ସଫା ହେଇଯିସି। କିନ୍ତୁ ଷ୍ଟିଲ୍ କି ଆଉ କେନ୍ସି ପାତ୍ରରେ ଯଦି ଏଇଟାକେ ସଫା କଲେ ଗୁଢ଼ି ମାନେ ଭଲ୍ କରି ସଫା ନି ହୁଏ। ମୁଇଁ ହେନ୍ତା ଭାବୁଛେଁ, ଆପଣମାନେ କେନ୍ତା କରସନ୍ ବତାବେ। ତାରପରେ ଏଇଟା ଦେଖୁନ୍, ମୁଇଁ ଧୁଇ ସାରଲି ଆଉ ଏଇଟା ଗୋଟେ ଚାଲନିରେ ଛାନିକରି ରଖିଦଉଛେଁ। ସବୁଟା ଏନ୍ତା ଚାଲନିରେ ରଖିଦେମା। ତାରପରେ ଯେତ୍କି ପାନି ଥିବା ସେଟାକେ ବାହାର କରବାର୍ ଲାଗି ମୁଇଁ ଏନ୍ତା ଏଇଟା ଥାଲିରେ ଦେଇ ଦଉଛେଁ। କିନ୍ତୁ ଦେଖୁନ୍, ଏଇଟା ପଡ଼ି ଯାଉଥିଲା ଥାଲି, ହେଥିର୍ଲାଗି ମୁଇଁ ମୋର୍ ଆଇଡ଼ିଆ କରିକିନା ଗୋଟେ ଗିନାଟେ ଆଗାଡ଼େ ରଖିଦେଲି। ଆଉ ମାହିଟା ଦେଖିକିରି, "ମା, ବଢ଼ିଆ ତ, ତୁମେ ବହୁତ ଆଇଡ଼ିଆ ଜାନୁଛ" କହିକିରି ମତେ ଟିକେ ତାରିଫ କରିଦେଲା ବେଲେ ମୁଇଁ "ହଁ, thank you, thank you" କହିଲି। ଆଉ ଏନ୍ତା ପାନିଟା ସବୁ ଝଡ଼ିଗଲା ପରେ ଏଖେନ୍ ଆମେ ଖରାରେ ଏଇଟାକେ ଶୁଖେଇଦେମା। ତ ଦେଖୁନ୍, ଏଖେନ୍ ଟିକେ 10-15 ମିନିଟ୍ ଏନ୍ତା ତ ଟାକବେ। ମୁଇଁ ଭିଡ଼ିଓ କରବାର୍ ଚକ୍କରରେ ସାଙ୍ଗେ ସାଙ୍ଗେ ଆପଣମାନକେ ଦେଖେଇ ଦଉଛେଁ, କିନ୍ତୁ ଯେନ୍ ଖରା ଦଉଛି ଯେ ସାଙ୍ଗେ ସାଙ୍ଗେ ଶୁଖେଇଦେଲେ ଫେର୍ ଜଲ୍ଦି ଶୁଖିଯିବା। ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଇଟା କରିଦଉଛେଁ। ଆଉ ଏଖେନ୍ ଇଟା ଖରାରେ ଶୁଖେଇଦେମା ଚାଲୁନ୍। ଆପଣମାନେ ଚାହିଁଲେ ଛାତ ଉପରେ ବଢ଼ିଆ ସଫା କପଡ଼ାରେ ହେଲେ ଏଇଟାକେ ବଢ଼ିଆ ପତଲା କରିକିନା ଶୁଖେଇ ପାରବେ। କିନ୍ତୁ ବଢ଼ିଆ ଖରା ଦଉଥିଲା ଆଉ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟାରେ ବଢ଼ିଆ ଶୁଖି ଯାଇଛେ ଏଖେନ୍ ଦେଖୁନ୍। ଆଉ ଏଇଟାକେ ଏଖେନ୍ 5ରୁ 10 ମିନିଟ୍ ଆମେ ଭାଜିଦେମା। ଆଉ ବଢ଼ିଆ ଭାଜି ହେଇଗଲା ପରେ ଏଟାକେ ଟିକେ ଥଣ୍ଡା କରିଦେମା। ଆଉ ଏଖେନ୍ ଇଟା ଦେଖୁନ୍, ଥଣ୍ଡା ହେଇଗଲାନ। ତ ଚାଲୁନ୍, ଇଟାକେ ଏଖେନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଏଖେନ୍ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଚାଲୁନ୍, ଏଖେନ୍ ଇଟା ଚାଲନିରେ ଛାଲିଦେମା। ଦେଖୁନ୍, ଇଟା ମୁଇଁ ଚାଲନିରେ ଛାନଲି, କିନ୍ତୁ ବଡ଼ ପେପରଟେ ପକାଲେ ବଢ଼ିଆ ହେସି। କିନ୍ତୁ ଇଟା ମୁଇଁ ଗୋଟେ ୟୁଟ୍ୟୁବ୍ ସର୍ଟସରେ ଦେଖିଥିଲି, ଏନ୍ତା ଆଇଡ଼ିଆଟେ ଜଣେ କରିଥିଲେ ଗ୍ଲାସ୍ରେ ଏନ୍ତା କମ୍ ଛୋଟ ଜାଗାରେ ହେଲେ ଏନ୍ତା କରିକିନା ଯଦି କରବେ ତ ବାହାରେ ନି ପଡ଼େ। ଏଥିର୍ଲାଗି ମୁଇଁ ହେଲେ ଟିକେ ଇଟା ଟ୍ରାଏ କରୁଥିଲି ଆଉ ବଢ଼ିଆ ଫେର୍ ହେଲା ଦେଖୁନ୍। ଆଉ ଯେନ୍ଟା ଆଉ ଟିକେ ଯେନ୍ ଖଦଖଦଡ଼ିଆ ରହିଯିବା, ଆଉ ଥରେ ଆପଣମାନେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଭଲ୍ କରି ଏନ୍ତା ଚାଲନିରେ ଛାଲିକରି ରଖିଦେବେ। ଆଉ ଏଖେନ୍ ଆମର୍ ଇଟା ହୋମମେଡ୍ ସେରେଲେକ୍ ରେଡ଼ି ହେଇଗଲାନ। ଆମ ସେରେଲେକ୍ ତ ଇଟା ରେଡ଼ି ହେଇଗଲା। ଆଉ ମୁନ୍କେ ଏଖେନ୍ ମୁଇଁ କେନ୍ତା ଖୁଆସି, ଚାଲୁନ୍ ଦେଖମା। ଇଟା ମୁଇଁ ଗୁଟେ ଚମଚ ସେରେଲେକ୍ ନେଇଛେଁ। ଆଉ ମୁଇଁ ତ ଏଥିରେ କିଛି ମିଠା ଫିଠା ନି ମିଶେଇ, ହେଥିର୍ଲାଗି ଇଥି ମିଲ୍କ ପାଉଡ଼ର ଆପଣମାନେ ଏଥିରେ ମିଶେଇକିରି ଖୁଏଇ ପାରବେ। କିନ୍ତୁ ମୁଇଁ ଗାଈ ଗୁରସ୍ ଆମେ ରଖ୍ସୁଁ କହିକିରି ଇଟା ହାଲକା ଉଷୁମ କରିକିନା ଗାଈ ଗୁରସ୍ ଟିକେ ମିଶଉଛେଁ। ଆଉ ସାଙ୍ଗେ ସାଙ୍ଗେ ଏଟାକେ ନି ମିଶାଲେ ଏନ୍ତା ତାର୍ ଗୁଠଲି ଟାଇପ୍ର ହେଇଯିସି, ହେଥିର୍ଲାଗି ମୁଇଁ ପହେଲେ ଗୁରସ୍କେ ଦେଇକରି ଇଟା ମିଶେଇଦେଲି। ଆଉ ଟିକେ ବାଗିର୍ ଚିନି ଦେଇ ଦଉଛେଁ। ଏଇଟା ଯେତ୍କି କମ୍ ମିଠା ଖୁଆଲେ ତ ଛୁଆମାନକେ ଭଲ୍ ଏ, ହେଥିର୍ଲାଗି ଯେତ୍କି କମ୍ ପାରବେ ହେତ୍କି କମ୍ ମିଠା ଖୁଆବେ ଛୁଆମାନକେ। ଆଉ ଦେଖୁନ୍, ଏଖେନ୍ ଇଟା ଆମର୍ ସେରେଲେକ୍ ରେଡ଼ି ହେଇଗଲା। ଆଉ ମୁନ୍ କେନ୍ତା ଖାଉଛେ ଦେଖୁନ୍। ଆଉ ଆପଣମାନେ ଫେର୍ ଏନ୍ତା ହୋମମେଡ୍ ସେରେଲେକ୍ ବନେଇ ପାରବେ ଆଉ ଛୋଟ ଛୋଟ ଛୁଆମାନକେ ଖୁଏଇ ପାରବେ। ଆଉ ସେ ବଢ଼ିଆ ଦେଖୁନ୍, କେତେ ଖୁସିରେ ଖାଇ ଦଉଛେ। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ। ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you.